ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଦୋଳି ଖେଳ ଆଜି ପାଇଁ ସରିଲା। ଦେଖନ୍ତୁ, ସରୁ ସରୁ ବର୍ତ୍ତମାନ ଆସିଗଲାଣି ବର୍ଷା ପବନ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ପବନ ବର୍ତ୍ତମାନ ଆସିଗଲା ଜୋରସୋରରେ। ଏଠି ରଜ ପାଇଁ ପାନ ଦୋକାନ ଖୋଲା ହେଇଛି ବର୍ତ୍ତମାନ ରାତିରେ। ଦେଖନ୍ତୁ, ବୋଉ ଖୋଲୁଛନ୍ତି। ଏପଟେ ଏମାନେ ତାଙ୍କ ନିଜ ଛୁଆ ଡ୍ୟୁଟିରେ ଅଛନ୍ତି। ସିଏ ଜଣଙ୍କୁ ଧରିକି ବସୁଛି, ଇଏ ତା ଜଣଙ୍କୁ ଧରିକି ବସୁଛି। ଆଉ ଏପଟେ ଦେଖନ୍ତୁ, ବର୍ଷା ବି ପକଉଛି ଜୋରରେ ବର୍ତ୍ତମାନ। ଦେଖନ୍ତୁ, ବାପା ଏପଟେ ରୋଷେଇ କରୁଛନ୍ତି। ଚିକେନ ବର୍ତ୍ତମାନ ଦେଖନ୍ତୁ ରେଡି ହେଇସାରିଛି। ବେଶ, ଚିକେନ ଝୋଳ ବର୍ତ୍ତମାନ ଏପଟେ ରେଡି ହେଇଗଲାଣି। ସମସ୍ତେ ବସିବା ଖାଇବା ପାଇଁ। ଆଉ ଏପଟେ ବର୍ତ୍ତମାନ ହବ ଦହି ବାଇଗଣ। ମୁଁ କ'ଣ ଖାଇବି? ମୁଁ କ'ଣ ଖାଇବି?
ତୁ ଖାଇବନି।
ଅଛି ଚିଙ୍ଗିଡ଼ି। ହେଁ? ଖୋଡ଼ି ଶିଖଉଛି, ଯଦି ବାହାସାହା ହେଇଗଲା କେମିତି ପିଆଜ କାଟିବ, ମାନେ ବାହାଘର ପରେ କେମିତି ପିଆଜ କାଟିବ ତା ବି ଶିଖା ହଉଛି। ଭାଉଜ, ମଟନ କରିକି ଖାଇଦେଲ? ଏଁ? ହଉ, ଡାକିଲନି, ଡାକିଲନି ତ।
କହୁଛି ମଟନ ହେଇଛି ଆମର, ଚିକେନ ହେଇଛି, ମାଛ ହେଇଛି, ଲିଟିଲି କହୁଛି।
ଡାକିଲ ନା ଟିକେ। ମୁଁ ମଟନ ତ ଖାଉଛି, କମ ସେ କମ ଚିକେନ ସିନା ଖାଉନି।
ଖାଇବିନି।
କହିଦେଇଥିନି। ଏମିତି କରିବ ବୋଲି କେବେ ଭାବିନଥିଲି।
ବୁଧବାର ଦିନ ଖାଇବ ଆଉ।
ସୁନାକୁ ଅରୁଣ ଡାକି ଖାଇଦେଲା, ଆମକୁ ଡାକିଲଣି? ଆଁ?
ବୁଧବାର ଦିନ ଖାଇବ।
କମ ସେ କମ କହିଲନି, କମ ସେ କମ କହିଲନି ଯେ ଆସ ବୋଲି ଟିକେ।
ସିଏ ପଳେଇବେ।
ଡାକିଲନି ଯେ ହଉ ଠିକ ଅଛି ନା, ଆସ ଟିକେ ଚେନାଚୁର ବିସ୍କୁଟ ଟିକେ ଖାଇଦେଇକି ଯିବ। ନା, ବସିବ ଟିକେ ପାଖର।
ଖାଇବୁ।
ଛାଡ଼, ଭାଇ ଆଇଲା ପରେ।
ସେଣ୍ଟ ପକେଇ କେତେ ତୋ ଯା ରଜ ଆମର ସବୁ ଖାଇବେ।
ଦେଇ ଆସିବୁ।
ରଜ ଖାଲି ପାନ ଖାଇଦଉଛି ଦେଇ ଗୋଟେ ଚୁଦାର ଆଣିବା କଥା ନା ଆମର ଏଇଠି।
ତମ ନାଗି ଚୁଡ଼ଦାର।
ଆଉ ମଝିରେ କହୁଥିଲା କହିଲେ।
ଦେଇ ଦେଇଛୁ ନା ଖୁଡ଼ି ଶାଢ଼ୀଟା?
ଚୁଦାର ଆଣି ଦେଲୁ ଗୋଟେ।
ନା, ସତର ଖୁଡ଼ିଆଙ୍କର କାଲି ତମେ ଡ୍ରେସ୍ ପିନ୍ଧିବ। ଖୁଡ଼ି ନୂଆ ମା ବୋଉ ଆଜି ବୋଉ ଲୋ ଖୁଡ଼ି ନୂଆ ମା, ତୁ କାଲି ଡ୍ରେସ୍ ପିନ୍ଧିକି ଝୁଲିବ।
ଇଏ ଖାଇବେନି କି
ଚିତ୍ତ ତୋ ସାଙ୍ଗରେ ଖୋଜିବି ସେଇଠି।
ଜାଣିଲ ଏଇଟା?
ସେଇପଟେ ନା।
ମାଛଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କିଚେନରେ ରୋଷେଇ ସରିଛି। ବର୍ତ୍ତମାନ ଆମେ ବସିବା ଖାଇବା ପାଇଁ। ସେପଟେ ବର୍ତ୍ତମାନ ଭଣଜା ଖାଇସାରିଲେଣି, ଚାଲନ୍ତୁ ପଚାରିବା। ଭଣଜା, ଖାଇଲଣି?
ଖାଇସାରିଲିଣି ଚିତ୍ତ।
ମୁଁ କଟକରୁ ଯାଇକି ମୋ ଭଣଜାକୁ ନେଇକି ଆସିଥିଲି। ମୋ ଗେହ୍ଲା ଭଣଜା ଖାଇଲାଣି ନା ନାଇଁ?
ଚିତ୍ତ ଅଙ୍କଲ ଆଇଲେ, କହିଲେ ଯେ ତମେ ସେ ଯେତେବେଳେ ଆସିବ କଥା ଆସନ୍ତୁ, ତମେ ଆଗ ଖାଇକିନା ଶୋଇପଡ଼।
ତମେ ଖାଇଛ ନା ନାଇଁ କିଛି? ଖାଇଛ?
ହଁ।
କଣ ଖାଇଲ?
ଚିକେନ ଆଉ ରୁଟି।
ହୁଁ, ମାମୁଁ ଉପରେ ଟିକେ ଅଭିମାନ କରୁଛ କି?
କରିଛି, ବହୁତ କରିଛି।
କେତେ? ହଉ, ମତେ କହିଲ, ଯେତେବେଳେ ମୁଁ କଟକ ନ ଯାଏ ତମେ ମନ ଦୁଃଖ କର ଯେ ମାମୁଁ ଆସ, ମାମୁଁ ଆସ କୁହ, କିନ୍ତୁ ଆଇଲେ ଏଇଠି କାହିଁକି ମାମୁଁ ଉପରେ ଗଣ୍ଡଗୋଳ କର?
ଇଚ୍ଛା।
ହୁଁ?
ଇଚ୍ଛା।
ଇଚ୍ଛା, ଓକେ।
ହାଏ।
କ'ଣ ତମର ଇଚ୍ଛା?
ଡ୍ରେସ୍ ସକାଳୁ କାଲି ପିନ୍ଧିଦବୁ।
ଆଜ୍ଞା।
ରଜ ଡ୍ରେସ୍।
ରଜ ଡ୍ରେସ୍।
ରଜ ରାଜା।
ହାଏ, ମୁଁ ହେଲି ରଜର ରାଜାର ପୁଅ, କିନ୍ତୁ ରାଜାଙ୍କର ଡ୍ରେସ୍ ପସନ୍ଦ ହେଲାନି, ମୋର ବି ହେଲାନି।
ତ ଚାଲନ୍ତୁ, ଭଣଜାଙ୍କୁ ଆମେ ଟିକେ ପେଣ୍ଟ ଖୋଲିଦବା।
ବାସ୍। ମୁଁ ଆଜି ମୋ ଖଣ୍ଡିଆ ହେଇଛି ଗୋଟେ କଣ।
ଭଣଜାଙ୍କୁ ଯଦି ପେଣ୍ଟ ଖୋଲାଯାଏ, ଭଣଜା କିନ୍ତୁ ମନା କରନ୍ତିନି। ଭଣଜା, ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିନେଲେ, ତମେ ମନା କରନି, ଗୋଟେ କଥା ଖରାପ ହବ। ଠିକ ଅଛି, ମନ ଦୁଃଖ କରିବା କିଛି ନାହିଁ। ଭାଇ ଆଣିନି, ଭୁଲି ଯାଇଛି, ତାହେଲେ ତ ମନ ଦୁଃଖ କରିବୁ। ମନ ଦୁଃଖ ତା ଡ୍ରେସ୍ ସମସ୍ତଙ୍କର ଆସିଲା ରଜର। ବୋଉ, ବୋଉ ଅନାନି, ମନ ଦୁଃଖ କରିକି ବଇଛୁ। ସମସ୍ତଙ୍କ ଡ୍ରେସ୍ ହେଲା, ତାର ଆସିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ କିଚେନକୁ। କିଚେନରେ ବର୍ତ୍ତମାନ ଚିକେନ ବଢ଼ା ହେଇଗଲାଣି। କିଚେନରେ ବର୍ତ୍ତମାନ ଚିକେନ ବଢ଼ା ହେଇଛି। ଏପଟେ ଆମର ଦହି ବାଇଗଣ ରେଡି ହେଇଗଲାଣି। ତ ସେପଟେ ଆମର ଭଉଣୀ ଭିଣେଇ ମାନେ ବସିଗଲେଣି। ମୁଁ କୋଉଠି?
ତୁ ଜାଣିତର ନିର୍ମଳ କଥା।
ତମର ଭାଇ JSW ପଡିଛି ବୋଧେ।
ହଁ? ମୁଁ ବା ଚିକେନ ଖାଇମି।
ତୁ ମାଛ ନେଇକି ଯାଉନୁ, ତୁ ଏଠି ଆମ ଭିତରେ କାଇଁ ବସୁଛୁ? ଏଠି ଖାଇଦଉ। ଲେମ୍ବୁ ଲଙ୍କାଟା ନେଇକି ସବୁ ପଳେଇଲା ମାନେ ହଇ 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 ଥାଳିଏ ଥାଳିଏ କଲେ ଲେମ୍ବୁ
ଭାଇ ଆଣିକି।
ଚିକେନ ସିନା ଖାଇବନି, ଝୋଳ ଖାଇବନି?
ଝୋଳ ମିକ୍ସ କରିଦିଅ।
ଝୋଳ ଖାଇବନି? ଚିକେନ ଝୋଳଟା ଖାଇଦବ ନା, ଚିକେନ ସିନା ଖାଇବନି।
ମାଂସ କରୁଛି ବୋଲି ଖାଉନି।
କୁଣ୍ଡେଇ କାଣ୍ଡେଇ ହେଲାଣି। ମାଂସ କରିବୁ, ଆଇଁଷ ଖାଇବୁ, ଚିକେନ ଖାଇବିନି, ମଟନ ଖାଇବିନି, ମାଛ ଖାଇବିନି, ଇଏ କୋଉ ପ୍ରକାର କଥା? ଏମିତିଆ ମାଂସ।
ଭାତ ଦେମି, ସେ ଭାତ ଥାଳିଟା ମତେ।
ହଉ, ମତେ ଯୋଉ ସେଇ ଥାଳିଟା ଦେଇଛ ମୁଁ ଖାଇବି।
ମାନେ କି ଗୋଟେ ଭାତ ଥାଳି ମାରିଦେଇଛି। ସେ ତା ଚାରି ଭାଗରୁ ଭାଗେ ଖାଇବେ। ଅରୁଣକୁ ଥାଳି ଦେଇଥିଲି ଭାତ ଥାଳି।
ସେ ଚିତ୍ତ ଅରୁଣ।
ମୁଁ ଭାଇଙ୍କ ସହିତ ଖାଇଦେବି।
ଆଉ ଟିକେ ପଛରେ।
ତମରି ପାଇଁ ଏତିକି ଯାତ୍ରା ପୁଣି କିଏ ଖାଇଲେ?
ଲୋ, ମୋର ଚିଙ୍ଗୁଡ଼ି ଝୋଳ କାଇଁ?
ଏଇଟା ଭାଇ ଦେ, ଏଇଟା ତାକୁ ଏଇଟା ଦେ।
ସେଇଠି ସେଇଟା ସେଇଠି।
ହାତ ପାଇବନି।
ଦହି ବାଇଗଣ, ଦହି ବାଇଗଣ, ମାଛ ମୋର, ଚିକେନ ସବୁ ତୁମର। ତ ଚିଙ୍ଗୁଡ଼ି କାଇଁ ଲୋ?
ସିଏ ଏତେ ପିଆଜ ଖାଇବେନି।
ଅଣ୍ଡା ମଟନ ଖାଇ ଦେଇଛି ବୋଲି ତାର ମାନେ ମୁଡ୍ ନାହିଁ।
ଯା କିନ୍ତୁ ମଟନଟା ପୁରା ଟେଣା ସେ ପିଆଜ।
ବଢିଆ ହେଇଥିଲା। କିଏ ଆଣିଥିଲେ ଲିଟୁ?
ମଟନଟା ବି ଚିକେନ ବି।
ଚିକେନ ହେଇଥିଲା, ଦବେ ଦେଇଛୁ। ଏଠି ଖାଲି ମିଛରେ ବସିଥିଲା।
ମାଛ ବି ହେଇଥିଲା।
ଚିକେନ ଦିନରେ ହେଇଥିଲା।
ତାହେଲେ ଏଠି ନୂଆ ଆମେ ଖରା ହେବେ ବୋଲି ବସିଛୁ। ଆଁ?
ନା, ମୁଁ କହିକି
ଭାଇ, ମୋର ଏଟା ସାଧା। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଚିକେନ ଖାଇବିନି, ମୋର ମାଛ, ଚିଙ୍ଗୁଡ଼ି, ଦହି ବାଇଗଣ।
ତମର ସଇଲାଣି କାମ ତ ଯିବନି ତ?
ସାଧା ଏଇଟା।
ଓହୋ।
ଅରୁଣ ମଟନ ଖାଇ ଦେଇଛନ୍ତି ଆଉ। ହୁଁ।
ଭୋକ ନାହିଁ ତାର ସେତିକି।
ଓ, ଏଇ ଥାଳିଟା ଚିତ୍ତ ପାଇଁ ଦେଲେ।
ଏଇ ଏତେ ବାଟ ମୁଁ ଖାଇପାରିବି ନା। ଏଇଟା ଭାଇ ତମର ମୋର।
ମୁଁ ବଡ଼ ପିଲାଟା ନା, ସେଥିପାଇଁ ଦେଇଥିଲି।
ହଁ।
ଚିକେନ ମଟନ ପେଟ ପେଟ ମରା ନାହିଁ।
କଣ କରିବି?
ଏବେ ତାର ଲେମ୍ବୁ ପିଆଜ ତାର।
ହଁ ଲୋ, ତା ପିଆଜ ନା ଲେମ୍ବୁ ରଖୁନା। ସେ ଲେମ୍ବୁ ଅଛନ୍ତି, ଆଉ ଲେମ୍ବୁ ଆଣିବି ନା?
ମାଉନର କଣ ହେଇଛି ଭାଇ? ରାଗିକି ଶୋଇଛି ମାଉନ। ଢୋଳଉଛି କଣ ମାଉନ?
ମାଉନ ତ ଝାଡ଼ା ହେଇଗଲା ଦିଟା ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ବର୍ଷାର ଝାଡ଼ା ହେଇଗଲା।
ଇସ୍, ଏ ପାଗକୁ ମାଉନ ଝାଡ଼ା, ଅବସ୍ଥା ଖରାପ।
କଣ କହିଲ ତୁ?
ଭାଉଜ, ଏତିକି ଭଲ ଲାଗେ, ତମେ ଯୋଉ ବାଢି ବୁଢି ଦିଅ, ଭାତରେ ବି ଟେଷ୍ଟ ବଢିଯାଏ। ବୁଝିପା? ଖାଇ ଚିକେନ ଖାଇଦିଅ ତମେ।
ଲୁଣ ଡବା ସେପଟ ତମ ପାଖରେ ଅଛି?
ମୁଁ ଖାଇସାରିଲିଣି।
ମତେ ମାଛ ଖଣ୍ଡେ ଲେମ୍ବୁ ଖାଇଦିଅ, ମୁଁ ରଖୁଛି।
ନିଅ, ତମେ ଖାଇଦିଅ।
ଲୁଣଟା ଦେଇନି।
ହୁଁ, ତମେ ଖାଇଦିଅ।
ନା, ମୁଁ ଖାଇନି, ତମେ ଖାଇନ।
ନୂଆ ଚିଙ୍ଗୁଡ଼ି ହେଇଛି ନା ତାର?
ଏ ହାତରେ ହାତରେ ଦେଇଥିଲେ, ଲଙ୍କା ଅଛି ନା ତା ଦେହରେ?
ମୋର ବାଡି ତମକୁ ଦେନି।
କାନ୍ଥଟା ଟିକେ ଘୁଞ୍ଚେଇ ଦିଅ ମା, ସେପଟୁ କାନ୍ଥ ଟିକେ ଘୁଞ୍ଚେଇ ଦିଅ।
ସେଇ ମାଛ ଖଣ୍ଡେ ଦଉନ।
ଏଠି ସବୁ ଦୁର୍ବଳ ଅଛନ୍ତି, ଚିତ୍ତ ଏଠି କାନ୍ଥ ଫଟେଇ ଫଟେଇ।
ଓହୋ।
ଏଇ ମୁଁ
ଆମେ ଦେଇଦେଲି ମାଛଟା। ଆଉ କଣ ନେବ ନା?
ଖାଉଛୁ, ଖାଇସାରା କଥା ଉପରକୁ ଉଠାଇ ଦେ ଗୁଡ।
ଆଉ କଣ ନେବ ନା ମାଛ? ନଉନ ଖଣ୍ଡେ, ନଉନ ଖଣ୍ଡେ।
ଆଉ କେନ୍ଦ୍ର ସେ ମାମୁନି।
ଭାଇ ଏପଟେ କହୁଛନ୍ତି ନଉନ, ପୁଣି ମନା କରୁଛନ୍ତି ନା।
ନିଅ, ମୁଁ ଖାଇବିନି। ହୁଁ, ନିଅ। ନିଅ। ଭଲ ପାଇବା ଜାଣିଛୁ।
ମୁଁ ଧରିଦେ, ମୁଁ ଖାଲି ଟିକେ ଖାଇବି ଅଳ୍ପ ଟିକେ, ତୁ ଦେ, ମୁଁ ତାକୁ ଧରିଛି ଦେ। ଆଉ ମତେ ଖାଲି ଦେ।
ଇଲୋ, ଲାଇନ ପଳ ଲୋ, ମାଉନ ତୁ।
ଲାଇନ ପଳେଇଲା।
ଅପରେଟିଂ ମାଉନ ଅଛି।
ବାପା ରୋଷେଇ କରି ଟେଷ୍ଟ କରି ଶୋଇପଇଲେ।
ଅପେକ୍ଷା କଲେ ବୋଲେ ଖାଉଛନ୍ତି ଆଉ
ବାପା କଣ ହେଲା? ନୂଆ ବୋଉ ଦେଖିନେବି ତାକୁ। ହଁ।
ରଜର ଗୋଟେ ଛୁଆ ବାହାରିକି ଟିକେ ଆସୁନି।
ଲାଗିଲା ସମସ୍ତେ ଶୁଣ, ତମ ସଳା କେମିତି ଶୁଭିଲାନି।
ଚିଙ୍ଗୁଡ଼ିର ଟେଷ୍ଟ କିଛି ନିଆରା, ବଢ଼ିଆ ରାନ୍ଧିଛନ୍ତି ଆଜି ବାପା।
ବାପା ତାହେଲେ କମାଲ କରିଦେଲେ।
ଚିକେନ କାଟିଦବ।
ହଁ।
କହିନାହିଁ କଣ, ଯୋଉ ଦିଟା ଅଛି ଖାଇଦେବେ।
ହଁ, ସେ ହାତଟା ମାଇଲେ ମୁଁ ଖାଇବିନି ଆଉ।
ବାସ୍, ହେଲା ଏକାଠି।
ଭାତ ଖାମ, ତମେ ଟୋଟାଲ ଖାଉନା, ନଷ୍ଟ ହେବ।
ଶୁଣୁନା, ଏଇ ମଟନ କେତେ ଖାଇଛୁ ଏଥରକ?
2 କେଜି।
ଭାଉଜ, ମଟନ ଡାକିଲୁ ନହେଲେ ଟିକେ।
ଖାଇବୁନି?
କମ ସେ କମ ଚେନାଚୁର ବିସ୍କୁଟ ଦିଟା ତ ଖାଇଥାନ୍ତୁ। ହୁଁ?
ମୁଁ ପଳେଇବି ବୋଲି ମିଛରେ କହିଲି, ମୁଁ ସେଥିପାଇଁ ଆଜି ମଟନଟା ଖାଇଦେବି, କିନ୍ତୁ ମୁଁ ଯିବିନି। ପୁଣି ଏମାନେ ଯୋଉଦିନ ଯିବେ ମୁଁ ବି ଯିବି ପୁଣି। ଡବଲ ମାଡ଼ ପକେଇବ।
ଭାବି ବୁଦ୍ଧି ନା ଭାଇ।
ଯାଅ, ତମେ ଏତେ ଦିନ ପରେ ଜାଣିଛ।
ଆକ୍ଚୁଆଲି ସବୁ ଖାଇବା ଭିତରେ ମୋର ଟିକେ ଦୁଃଖ ରହିଗଲି।
କଣ ପାଇଁ?
କଷ୍ଟଟା ଝୁଲଣା ଲଗେଇଲା ବେଳେ ମୋର ଏଇଠି ଟିକେ କଟି ଯାଇଛି। ସେ ଯୋଉ ମାନେ ପୋଡୁଛି, ଖାଇବାଟା ଯେତିକି ଟେଷ୍ଟ ଲାଗୁଛି, ମାନେ ଏଇ ଯୋଉ ଜଳାଟା ସେ କଷ୍ଟ।
ସେଟା ଅଧିକ ଟେଷ୍ଟ ଦଉଛି।
ହଁ, କଷ୍ଟ ଦଉଛି କିନ୍ତୁ।
ଟେଷ୍ଟ ନା।
ସତରେ ଏଇଠୁ ଏତିକି କଟିଯାଇଛି ଏଇଠି। ଏଇ ଦେଖ।
ହଁ।
ପୋଡୁଛି, ମାନେ ଚାମଚରେ ଖାଇବା କଥା, କିନ୍ତୁ ସେମିତି ଖାଉଛି।
ଚାମଚରେ ଖାଇନେ କିନ୍ତୁ ମନ ବୁଝେ ଜାଣିଛ।
ଚାମଚ ଆଉ ତମେ ଥାଳି ଭାତ ଖାଇଥିଲେ ପେଟ ପୁରିବନି।
ମୁଁ ଖାଇବି।
କହିଲନି, ମୁଁ ତ ସବୁ ଭାତ ଖାଇଲି, ତମ ପାଇଁ ନେଇକି ଆଇଲି ହେଲା।
ରାଗ ଝଗଡ଼ା ଦେଖିବା।
ଭାତ ନାଇଁ କଳି କରୁଛି।
କନ କବାଟ ଗ୍ରିଲ ମେଲା ଅଛି।
ଭାଇ, ଚିକେନ
କହିବା କଥା।
ବାବା, ଗୋଟେ
ଭାଇ, ଟେଷ୍ଟ କେମିତି ଅଛି?
ବାବା, ପାମ୍ପଡ଼ ଦିଅ।
ହୁଁ।
ମଜା।
ଅନ୍ନ ଟେଷ୍ଟ କେମିତି? ବଢିଆ।
ଚିକେନ, ଚିଙ୍ଗୁଡ଼ି, ମାଛ ସବୁ ଖାଇଥିଲେ।
ରୂପା, ଟେଷ୍ଟ, ଚିକେନର ଟେଷ୍ଟ କେମିତି ଅଛି?
ପୁରା କାଦୁଅ।
ଚିଙ୍ଗୁଡ଼ି ଟେଷ୍ଟ ବଢିଆ ଅଛି।
ଆକ୍ଚୁଆଲି ସେଇ ମସଲାଟାରେ ହେଇଛି ରୋଷେଇ ଚିଙ୍ଗୁଡ଼ିଟା, ଜାଣିଛ ନା?
ହୁଁ।
ପୁରା କାଦୁଅ ଭଳିଆ ନା, ପୁରା କାଦୁଅ ଭଳିଆ।
କାଦୁଅ ଭଳିଆ ଟେଷ୍ଟ।
ବୋପା।
ସମ୍ବାଦ।
ଶଶୁର ଆସିଲେ ମାଛ ଚିକେନ ଖାଇଗଲୁ, ଏଇଟା ଭାରି ଦୁଃଖ ଲାଗୁଛି ରଜଟାରେ।
ଘରେ ଘରେ।
ତ ଫ୍ରେଣ୍ଡସ୍, ଭାଇଙ୍କୁ ପଚାରି ପଚାରି
ତମ କହିବା କଥା ଯେ ଡାଲି, ଆଳୁ ଚୋଖା, ଶାଗ ବଡି ଚୁରା ଦେଇଥାନ୍ତା ନା ବାସି ପଖାଳ ଚିକେନ ମଟନ।
ଭାଇଙ୍କୁ ପଚାରି ପଚାରି, ଭାଇ ମଟନ ଆଣିମି, ଭାଇ କହିଲେ ନା, ମୋର କୋଲେଷ୍ଟ୍ରଲ ବଢିଯାଇଛି, ମୁଁ ମଟନ ଖାଇବିନି।
ପଚାରିନେ ଭାଇ କଣ କହିବେ ମତେ?
ପଚାରିଲେ ଆମେ ଚାହିଁବୁ ଶସ୍ତାରେ ଟିକେ ହେଲା। ନାଇଁ ନାଇଁ।
ଏଇଭଳିଆ ଭାଇ ନିଜ ପାଇଁ, ଭାଇଙ୍କ ପାଇଁ ଡ୍ରେସ୍ କିଣି ସାରିଲା ପରେ, ଚଏସ୍ କରି ନିଜେ ଆଣିଲା ପରେ ବି କହୁଛନ୍ତି।
ନାଇଁ ନାଇଁ, ପଚାରିମି କାହିଁ? ତମେ ଜାଣିଛ, ଆସିଲେ ଶ୍ୱଶୁରରୁ ମଟନଟା
ହଁ, ଏଇ ଭାଇ ଏବେ ମୋ ପଟିଆ ପଲଟି ଗଲେ ଭାଇ। ବାବା, ମାମୁଁ ଟିକେ କଣ ମଟନ ଖାଇଥାନ୍ତା ନା ଚିକେନ ଖାଇଥାନ୍ତା, କଣ ଖାଇଥାନ୍ତା?
ସେ ପାମ୍ପଡ଼ ଖାଇଥାନ୍ତେ।
ତୁମକୁ ଛାଡ଼ିଦିଅ।
ବେକାର ହେଇଗଲା। ଲୋକମାନେ ଦେଖିବେ, କହିବେ ଗୋଟେ ଜୁନ୍ ଯାଇଛନ୍ତି, ଗୋଟେ ଚିକେନ ମାଛ, ଶେଉଳ ମାଛ, ଗୋଟେ ପୋଖରୀ ମାଛ ଧରିକି ଦେଇଦେଲେ।
ଭାଇ, କିଣା ମାଛ ସବୁଦିନ ଖାଇହବ, ଶେଉଳ ମାଛ ଖାଇହବ?
ସେ ପୋଖରୀ ମାଛ ଭାଇ ମିଳିବନି। ଯଦି ଜଣେ ଧରିଥିବ, ତାକୁ କହିବେ ଦେ, ମୁଁ 400 ଟଙ୍କା ଦଉଛି।
ତମ ଘରକୁ ଗୋଟେ ଆସିଥିଲା ତମେ କହୁଛ ମଟନଟା ହେଇଥିବ ସମସ୍ତେ।
ସେ କହିବ ମୁଁ ଦେବିନି।
ଆଜି ଆମ ଗାଁରେ ଜଣେ ଫୋନ୍ କରିଥିଲା, କହିଲେ ଯାଇଛି ମାନେ ମଟନ୍ ହେଇଥିବ। ମୁଁ ହଁ ତାକୁ ମାରିଦେଲି।
କହିଲେ ଭାଇ।
ଦେଶୀ ଗଞ୍ଜା କରିଥିଲି, ଲୋକମାନେ ଦେଖିଲେ ଖୁସି।
ଇଲୋ ମା।
ପୁଣି କହିଥାନ୍ତେ ଠାକୁର।
ଇଏ କଣ ଦେଶୀ ଗଞ୍ଜା ଦେଇଛନ୍ତି?
ପୁଣି ଶୁଣ, ପୁଣି କହିଥାନ୍ତେ ଠାକୁର ତମକୁ ମଙ୍ଗଳ।
ହଁ, ଗଞ୍ଜା ମାରିକି କହିଥାନ୍ତେ ଠାକୁର ମଙ୍ଗଳ କର।
ମାମୁଁ ବା ପୋଖରୀ ମାଛ, ଶେଉଳ ମାଛ ଦେଇଦେଲା, ଗଞ୍ଜା କୋଉଠି?
ଗୋଟେ ସାର୍ଟ ଆଣିଦିଅ।
ତା ସାର୍ଟ ଛୋଟ ହେଇଛି, ସାର୍ଟ ଆଣିଦିଅ। କୀର୍ତ୍ତନ କଲେ ବାଛିବେ।
ଛୋଟ ହେଲା।
ନାଇଁ, ସେ କହିଲା ସାର୍କ ମାଛ ଦେଇଥାନ୍ତେ।
ସାର୍କ ମାଛ ଖାଇଥାନ୍ତା।
କାଲି ଚେଞ୍ଜ କରିଦବ।
ହଁ।
ତା କୁମ୍ଭୀର ଆଣିଦିଅ।
କୁମ୍ଭୀର ଖାଇ।
କାରଣ ସେଇଟା ତମର ଏସ୍ ନେଇ ଆସନ୍ତି। ଅଲଗା କଲର ଆଣି।
ଅଲଗା ସେଟା।
ଦେଖିପାରୁଥିବେ, ବର୍ତ୍ତମାନ ମୋର ପ୍ଲେଟ୍ ହେଇଯାଇଛି ଖାଲି। ଏମାନଙ୍କର ଖାଇବା ଚାଲିଛି। ମୋର ଯେତିକି ଥିଲା ପୁରା ଡିସ୍ ମୁଁ ସାରି ଦେଇଛି।
ତମେ ତ ବସି ଚାଟୁଛ।
ହଁ, କିଛି ରଖିନି।
କିଛି ନାହିଁ।
କଣ ଲାଗିବ? ଖଟା। ଖଟା ଥିଲା, ଆମ୍ବ ଖଟା କରିଥିଲା ଏ ରୂପା, ଡ୍ରାଏ ପୁରା ଶୁଖିଲା।
କ୍ଷୀରି ଟିକେ ଦରକାର।
କ୍ଷୀରି।
ବସିବା।
ଶଳା ଭିଣେଇଙ୍କର ଖାଇବା ସରିଲା।
ଭାଇ, ନଉନ ପାଣି।
ରୂପାଙ୍କର ମଧ୍ୟ ସରିଲାଣି।
ଏଇଟା ନଉନ।
ତ ଏପଟେ ବାକି ସମସ୍ତେ ବର୍ତ୍ତମାନ ବସିଯାଇଛନ୍ତି। ତ ସମସ୍ତଙ୍କର ପ୍ଲେଟ୍ ହେଇଗଲାଣି ଖାଲି। ଦେଇ, କଣ ଲାଗିବ? ଓ, ଓକେ।